ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଶାରେ ପ୍ରତ୍ୟେକଟି ଲ କଲେଜକୁ ଯଦି ଆପଣ ଯିବେ, ପ୍ରଥମ ବର୍ଷ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଆସନ୍ତି, ତାଙ୍କୁ ଆପଣ ଖାଲି ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍ ପଚାରିବେ କି 5 ବର୍ଷିଆ ଲ କିମ୍ବା 3 ବର୍ଷିଆ ଲ ପରେ ତମେ କ'ଣ କରିବାକୁ ଚାହୁଁଛ? ତାହେଲେ ସେ କେସ୍ରେ ତାଙ୍କ ମୁହଁରୁ ଗୋଟିଏ ଆନ୍ସର ବାହାରିବ, ମୁଁ ବଡ଼ ହେଲେ ଗୋଟେ ଓଜେଏସ୍ ଅଫିସର ହେବି। ତାମାନେ ଗୋଟେ ସାଧାରଣ ଛାତ୍ରଛାତ୍ରୀଙ୍କ ମନ ଭିତରେ କିମ୍ବା ତାଙ୍କର ପ୍ୟାରେଣ୍ଟସ୍ଙ୍କ ମନ ଭିତରେ ଗୋଟେ ଜିନିଷ ଆସୁଛି, ଲ ପଢ଼ିଛି ମାନେ ଆମ ପିଲାଟି କେମିତି ଗୋଟେ ଜଜ୍ ହେଇଯାଉ। ବହୁତ କ୍ୱଚିତ ଲୋକ ଅଛନ୍ତି କିମ୍ବା କ୍ୱଚିତ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କି ଆଇନଜୀବୀ ହିସାବରେ ନିଜର ପ୍ରଫେସନକୁ ଆଗକୁ ନେବା ପାଇଁ ବୋଲି ଚାହାନ୍ତି। ତାମାନେ ନ୍ୟାୟ ବ୍ୟବସ୍ଥାରେ ଜଜ୍ମାନଙ୍କର ହିଁ ଇମ୍ପୋର୍ଟାନ୍ସ ଅଛି ନା ନ୍ୟାୟିକ ବ୍ୟବସ୍ଥାରେ ଆମର ଆଡ଼ଭୋକେଟ୍ ମାନଙ୍କର ବି କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଅଛି? ସେ ବିଷୟରେ ଆଜି ସେମିତି ଜଣେ ଦକ୍ଷ ଆଉ ଜଣେ ବରିଷ୍ଠ ଆଇନଜୀବୀ, ଆସ୍କା ବାର ଆସୋସିଏସନର ନାରାୟଣ ମୁନିଙ୍କଠୁ କିଛି ଆମେ ବାର୍ତ୍ତା ଶୁଣିବା। ଚାଲନ୍ତୁ, ଆଉ ଲେଟ୍ କରିବାନି।
ନ୍ୟାୟିକ ବ୍ୟବସ୍ଥାରେ ଓକିଲମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ଆଇନ ବ୍ୟବସ୍ଥାରେ ବା ନ୍ୟାୟିକ ବ୍ୟବସ୍ଥାରେ ଓକିଲମାନେ ସଦାବେଳେ ଗୋଟେ ଲୋକର ଯାହା କେସ୍ ଅଛି, ଯାହା ଦୁଃଖ ଅଛି, ତାକୁ ଆଇନର ପରିସର ଭିତରକୁ ଆଣି ତାକୁ କୋର୍ଟରେ ଉପସ୍ଥାପନ କରନ୍ତି ଏବଂ ଯେତେବେଳେ ମକଦ୍ଦମାଟା ଚାଲେ, ସେତେବେଳେ ମକଦ୍ଦମା ଚଳେଇବାରେ ସେ କୋର୍ଟକୁ ସାହାଯ୍ୟ କରନ୍ତି ଏବଂ କିଭଳି ଭାବେ ଗୋଟେ ଲୋକ ଉପଯୁକ୍ତ ନ୍ୟାୟ ପାଇବ, ଆଇନର ବ୍ୟବସ୍ଥା ଭିତରେ ଯାହା ଅଛି ତାକୁ ନ୍ୟାୟ ଦେବାର, ସେମାନେ କୋର୍ଟରେ ତାହା ଉପସ୍ଥାପନ କରନ୍ତି। ତେଣୁ ଆଇନ ବ୍ୟବସ୍ଥାରେ ଓକିଲଙ୍କୁ ଛାଡ଼ି କେବେ ହେଲେ ସଠିକ୍ ନ୍ୟାୟ କୌଣସି ଲୋକ ପାଇପାରିବେ ନାହିଁ। ତାର କାରଣ ହେଲା ଦୁଇଟା। ଗୋଟିଏ ହେଲା, ଯେତେବେଳେ ଗୋଟେ ଲୋକ ତାର ନ୍ୟାୟ ପାଇବା ପାଇଁ ଆସେ, ସିଏ ଜାଣିନଥାଏ ଯେ ଆଇନରେ କ'ଣ ବ୍ୟବସ୍ଥା ଅଛି ଯେଉଁ ଆଉ କେଉଁ ଭଳିଆ ନ୍ୟାୟ ପାଇବା ପାଇଁ ସିଏ ସକ୍ଷମ ଅଟେ। ସେଇଭଳିଆ ଯେତେବେଳେ ଗୋଟେ ଓକିଲ କୋର୍ଟରେ ତାର କେସ୍କୁ ଉପସ୍ଥାପନ କରେ ବା ପରିଚାଳନା କରେ, ସେତେବେଳେ କେଉଁ ଦିଗରେ ସେଇ ମକଦ୍ଦମାଟାକୁ ପରିଚାଳନା କରାଯିବ, ତାହା ସମ୍ପୂର୍ଣ୍ଣ ଭାବେ ଓକିଲଙ୍କର ଗତିବିଧି ଉପରେ ନିର୍ଭର କରେ। ଯଦି ଗୋଟେ ଓକିଲ ସଠିକ୍ ଭାବେ ଜାଣିଛି ଗୋଟେ ଆଇନକୁ, ଏଭିଡେନ୍ସ ଆକ୍ଟ ଦ୍ୱାରା ତାହାର ସାକ୍ଷ୍ୟ ପ୍ରମାଣକୁ ଠିକ୍ ଭାବେ ଉପସ୍ଥାପନ କରାଯାଇପାରିବ, ତାହେଲେ ସିଏ ଲୋକଟି ନ୍ୟାୟ ପାଇବାକୁ ସକ୍ଷମ ହେବ। ଏବଂ ଯେତେବେଳେ ଜଣେ ଓକିଲ ତାର କେସ୍କୁ କୋର୍ଟରେ ଉପସ୍ଥାପନ କରେ ଶେଷ ସମୟରେ, ଯାହାକୁ ଆମେ ଆର୍ଗୁମେଣ୍ଟ ବୋଲି କହୁଛେ ବା ଯାହାକୁ ଏକ୍ସପ୍ଲେନ୍ କରାଯାଏ କୋର୍ଟରେ ନ୍ୟାୟ ପାଇବା ପାଇଁ, ସେଇ ସମୟରେ ସଠିକ୍ ସାକ୍ଷ୍ୟ ପ୍ରମାଣ ସେଇ ଓକିଲ ଦେଇପାରିଛି ତାର କ୍ଲାଏଣ୍ଟ ପାଇଁ, ଯଦି କୋର୍ଟ ହୃଦୟଙ୍ଗମ କରେ, ତାହେଲେ କୋର୍ଟ ତାକୁ ନ୍ୟାୟ ପ୍ରଦାନ କରେ। ଏଣୁ ନ୍ୟାୟିକ ବ୍ୟବସ୍ଥାରେ ବା ନ୍ୟାୟ ପ୍ରଦାନର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଓକିଲର ଭୂମିକା ସମସ୍ତଙ୍କ ଠାରୁ ଯଥେଷ୍ଟ ଅଛି। ଇଭେନ୍ if ଜଣେ ଜଜ୍ଙ୍କ ଠାରୁ ମଧ୍ୟ ଓକିଲର ଭୂମିକା ସମ୍ପୂର୍ଣ୍ଣ ଭାବେ ଅଧିକା ଅଟେ। ଗୋଟିଏ ଉଦାହରଣ ଦେବି। ଯେତେବେଳେ ଆମେ ଦେଖୁଛନ୍ତି, ଅଧିକାଂଶ ସମୟ ନାରୀମାନଙ୍କ ପାଇଁ ସରକାର ବହୁତ ପ୍ରକାର ଆଇନର ବ୍ୟବସ୍ଥା କରିଛନ୍ତି। ଯେତେବେଳେ ଆମର ଘରୋଇ ହିଂସା ଆଇନ ଆସିଲା, ତା ପୂର୍ବରୁ ନାରୀମାନଙ୍କ ପାଇଁ ହିନ୍ଦୁ ମ୍ୟାରେଜ୍ ଆକ୍ଟ ହେଉ, 125 CrPC ହେଉ, ସେଇଥିରେ ମଧ୍ୟ ବ୍ୟବସ୍ଥା ଥିଲା। କିନ୍ତୁ ଯେତେବେଳେ ଘରୋଇ ହିଂସା ଆଇନ ଅଣାଗଲା, ସେତେବେଳେ କେବଳ ଉଦ୍ଦେଶ୍ୟ ଥିଲା ଆଇନ ପ୍ରଣୟନକାରୀମାନଙ୍କର ଯେ କେଉଁ ଭଳିଆ ଗୋଟେ ସ୍ତ୍ରୀ ଲୋକଙ୍କୁ ବା ଗୋଟେ ଯାହାକୁ ଆମେ କହୁଛେ ଭଲନେରେବଲ୍ ୱିମେନ୍ ବା ଡେଷ୍ଟିଚ୍ୟୁଟ୍ ୱିମେନ୍, ତାକୁ ତୁରନ୍ତ କିଭଳିଆ ନ୍ୟାୟ ପ୍ରଦାନ କରାଯାଇପାରିବ। ତେଣୁ ସେଇ ଆଇନରେ ଯେଉଁ ସବୁ ବ୍ୟବସ୍ଥା ରଖାଯାଇଛି, ସେଇ ବ୍ୟବସ୍ଥାକୁ ଗୋଟେ ସ୍ତ୍ରୀ ଲୋକ ଯାହା ଯାହା ଆବଶ୍ୟକତା ଅଛି ତା'ର ଚଳିବା ପାଇଁ, ତା ଜୀବନ ପାଇଁ, ତା'ର ଖାଇବା, ପିନ୍ଧିବା, ପଢ଼ିବା, ଲେଖିବା ବା ତା'ର ମେଡ଼ିକାଲ, ତା'ର ସମ୍ପତ୍ତିର ସୁରକ୍ଷା ବା ତା ଘରେ ରହିବାର ତା'ର ଅଧିକାର, ବହୁ ପ୍ରକାର ବ୍ୟବସ୍ଥା ସେଇ ଆଇନରେ କରାଯାଇଛି, ଯେଉଁ ଆଇନଟାକୁ ସବୁ ଆଇନଠାରୁ ଉର୍ଦ୍ଧ୍ୱରେ ରଖାଯାଇଛି। ସେ ଆଇନଟାକୁ କୋର୍ଟରେ ଉପସ୍ଥାପନ କରି ଗୋଟେ ମାନେ ନିର୍ଯାତିତ ମହିଳାକୁ ଯଦି ନ୍ୟାୟ ଦେବାରେ କିଏ ସକ୍ଷମତା ପାଇଛି, ସିଏ ହେଲା ଓକିଲ। କାହିଁକି? ସିଏ ନିଶ୍ଚିତ ଭାବେ ଜାଣିଛି କେଉଁ ଦଫାରେ କେଉଁ ଭଳିଆ ଭାବେ କ'ଣ କଲେ ସେଇ ନିର୍ଯାତିତ ମହିଳାଟି ନ୍ୟାୟ ପାଇବାରେ ସକ୍ଷମ ହେବ। ଅର୍ଡ଼ିନାରିଲି ତାକୁ ବିଭିନ୍ନ ରାସ୍ତାରେ କରାଯାଇଛି, ତାକୁ କେମିତି ମାନେ ନ୍ୟାୟ ଦିଆଯିବ। କିନ୍ତୁ ଯେତେବେଳେ ଓକିଲ ଗୋଟେ ନିର୍ଯାତିତ ମହିଳାର ଯାଚିକାଟାକୁ ତିଆରି କରନ୍ତି, ତା'ର ପ୍ରକୃତ କ'ଣ ଅସୁବିଧା ଅଛି ଆଉ କେଉଁ ପ୍ରକାର ତାକୁ ସୁରକ୍ଷା ଦେଲେ ସିଏ ତା'ର ଜୀବନଶୈଳୀରେ ପରିବର୍ତ୍ତନ ହେବ ଏବଂ ସିଏ ସମ୍ପୂର୍ଣ୍ଣ ଭାବେ ନ୍ୟାୟ ପାଇବାରେ ସକ୍ଷମ ହେବ, ଯେଉଁଟାକି ତା'ର ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଭାୟୋଲେସନ୍ କରିବ ନାହିଁ। ଯାହା ଯାହା ଅଧିକାର ତା'ର ଅଛି, ଯାହା ଯାହା ନ୍ୟାୟ ପାଇବାର ତା ପ୍ରତି ଲେଜିସ୍ଲେସନ୍ କରିଛି ସେଇ ଆକ୍ଟରେ, ସେ ସମ୍ପୂର୍ଣ୍ଣ ପାଇବାରେ ସକ୍ଷମ ହେବ। ସେଇଭଳିଆ ବିଭିନ୍ନ ଆଇନର ବ୍ୟବସ୍ଥା ଅଛି, ଯେଉଁଠି ଆଇନ ହେଉଛି, ଆଇନର ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ଲୋକକୁ କେଉଁ ଭଳିଆ ସମ୍ପୂର୍ଣ୍ଣ ନ୍ୟାୟ ଦିଆଯାଇପାରିବ ଏବଂ ସଂସାରର ଯେଉଁ ଲୋକଟି ସମ୍ପୂର୍ଣ୍ଣ ଭାବେ ତଳେ ଅଛି, ସେଇ ଲୋକଟି କେଉଁ ଭଳିଆ ନ୍ୟାୟିକ ବ୍ୟବସ୍ଥା ଭିତରୁ ସମ୍ପୂର୍ଣ୍ଣ ନ୍ୟାୟ ପାଇବାରେ ସକ୍ଷମ ହେବ। ନ୍ୟାୟ ହେଲା ଦୁଇ ପ୍ରକାର, ଗୋଟେ ହେଲା ଆଂଶିକ ନ୍ୟାୟ, ଆଉ ଗୋଟେ ହେଲା ସମ୍ପୂର୍ଣ୍ଣ ନ୍ୟାୟ। ସମ୍ପୂର୍ଣ୍ଣ ନ୍ୟାୟ କେତେବେଳେ ଗୋଟେ ଲୋକ ପାଇପାରିବ? ଯେତେବେଳେ ଗୋଟେ ଓକିଲର ସକ୍ଷମତା ଅଛି। ଗୋଟେ ଓକିଲ ଯେତେବେଳେ ଗୋଟେ ମାନେ କ୍ଲାଇଣ୍ଟର ପ୍ରକୃତ ତା'ର କଥାଟାକୁ ବୁଝି କୋର୍ଟରେ ଉପସ୍ଥାପନା ସମ୍ପୂର୍ଣ୍ଣ ଭାବେ କରିପାରିବ ଏବଂ କୋର୍ଟ ମହୋଦୟଙ୍କୁ ତା'ର କେସ୍ଟାକୁ ସମ୍ପୂର୍ଣ୍ଣ ଭାବେ ବୁଝେଇ ପାରିବ, ତାହେଲେ ଗୋଟେ ଲୋକ ସମ୍ପୂର୍ଣ୍ଣ ନ୍ୟାୟ ପାଇବାରେ ସକ୍ଷମ ହେବ। ଏଣୁ ବିନା ଏଡ଼ଭୋକେଟ୍ରେ, ବିନା ଓକିଲରେ ଗୋଟେ ସାଧାରଣ ଲୋକ ସମ୍ପୂର୍ଣ୍ଣ ନ୍ୟାୟ ପାଇବାରେ କେବେ ହେଲେ ସକ୍ଷମ ହୋଇପାରିବ ନାହିଁ। ପୁଣି ଭାରତବର୍ଷ ଭଳିଆ ଗୋଟେ ଦେଶରେ ଯେହେତୁ ଏଇଟା ଏଡ଼ଭୋକେଟ୍ ବ୍ୟବସ୍ଥାଟା କାହିଁକି କରାହେଇଛି? ଏଇଟା ଆଇନଟା ତ ସବୁ ଲୋକଙ୍କ ପାଇଁ କରାହେଇଛି, ପୁଣି ତା ଭିତରେ ଗୋଟେ ଏଡ଼ଭୋକେଟ୍କୁ କାହିଁକି ରଖାଗଲା? ତାର କାରଣ ହେଲା, ଯଦିଓ ଗୋଟେ ଲୋକ ତା କେସ୍ କରିବାରେ କୌଣସି ବାଧକତା ନାହିଁ, କିନ୍ତୁ ଯେଉଁ ବ୍ୟକ୍ତି ନ୍ୟାୟ ପାଇଁ ଆସେ, ସେଇ ବ୍ୟକ୍ତି କେଉଁ ଭଳିଆ ନ୍ୟାୟ ପାଇବ ବା କେଉଁ ଭଳିଆ ନ୍ୟାୟ ପାଇବା ପାଇଁ ଆଇନର ବ୍ୟବସ୍ଥା ଅଛି, ସିଏ ତା ଉପରେ ସକ୍ଷମ ନଥାଏ ବା ସିଏ ଆଇନକୁ ସମ୍ପୂର୍ଣ୍ଣ ଭାବେ ଜାଣିନଥାଏ। ତେଣୁ ସିଏ ସଦାବେଳେ ଗୋଟେ ଓକିଲର ସହାୟ ନିଏ। ଓକିଲର କାମ ହେଲା ଗୋଟେ ଲୋକର ଯାହା ଦୁର୍ଦ୍ଦଶା ଅଛି, ଯାହା ଦୁଃଖ ଅଛି, ତାର ସମ୍ପତ୍ତି କିଏ ନେଇଗଲା ବା ତାକୁ କିଏ ନିର୍ଯାତନା କଲା ବା ତାର ଅଧିକାରକୁ କିଏ ଧରିକିରି ପଳେଇଲା ବା ତାର ଗୋଟେ ଜାଗାରେ ତାର ସମ୍ପୂର୍ଣ୍ଣ ଭାବେ ତାର ଇଣ୍ଟରେଷ୍ଟ ଅଛି, ରାଇଟ୍ ଅଛି, ଟାଇଟଲ୍ ଅଛି, ସବୁ ଅଛି, କିନ୍ତୁ ଆଉ ଗୋଟେ ଲୋକ ଆସିକି ମାଡ଼ି ବସିକି ସିଏ ମୋର ନେଇଯିବେ ବୋଲି କହୁଛି। ଏଇ ଯେଉଁ ପରିସ୍ଥିତି ଭିତରେ ତାର ଅଛି ନା ନାହିଁ, ସେ କଥାଟା କିଏ କହିବ? ତାର କାଗଜ ଦେଖିବା ବା ତାର ଯାହା ମାନେ ପରିସ୍ଥିତିକୁ ଦେଖିବା, ଦେଖିକିରି କେବଳ ଜଣେ ଓକିଲ ହିଁ କହିପାରିବ ଯେ ସିଏ ଆଇନ ମାନେ ନ୍ୟାୟ ପାଇବା ପାଇଁ ସକ୍ଷମ ନା ନାହିଁ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟିକ ବ୍ୟବସ୍ଥା ଅଛି, ସେତେ ଦିନ ପର୍ଯ୍ୟନ୍ତ ଓକିଲମାନଙ୍କର ନିଶ୍ଚିତ ଭାବେ ଗୋଟେ ବଡ଼ ଭୂମିକା ଅଛି। ବିନା ଓକିଲରେ ଆଇନର ଯେଉଁ ଉଦ୍ଦେଶ୍ୟ ଅଛି, ନ୍ୟାୟ କଥା ଦୂରର କଥା, ଆଇନର ଉଦ୍ଦେଶ୍ୟକୁ ପ୍ରଣୋଦିତ କରିବା ପାଇଁ, ଆଇନର ଉଦ୍ଦେଶ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ କେବଳ ଓକିଲମାନେ ହିଁ ସହାୟକ ହେବେ। ବିନା ଓକିଲରେ ଭାରତବର୍ଷରେ କେବେ ହେଲେ ଲୋକ ନ୍ୟାୟ ପାଇବା ପାଇଁ ସକ୍ଷମ ହେବେ ନାହିଁ ବା ଆଇନର ଯେଉଁ ଉଦ୍ଦେଶ୍ୟ ଅଛି, ଯେଉଁ ଉଦ୍ଦେଶ୍ୟ ନେଇ ଆଇନ ପ୍ରଣୟନ କରାଯାଉଛି, ସେ ଆଇନର ଉଦ୍ଦେଶ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ନ୍ୟାୟିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ଲୋକାଭିମୁଖୀ କରିବା ପାଇଁ ଓକିଲମାନଙ୍କର ବ୍ୟବସ୍ଥା ଭାରତବର୍ଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ।